ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି, ଯେଉଁଥିରେ କି ଫୁଲ୍ ଡିଟେଲ୍ସ ମୁଁ GST ବିଷୟରେ କହିବି। GST କେବେ ଆରମ୍ଭ ହେଇଥିଲା, କେଉଁ କଣ୍ଟ୍ରିରେ ଆରମ୍ଭ ହେଇଥିଲା ଏବଂ ଇଣ୍ଡିଆରେ ପ୍ରଥମେ କେଉଁଠି କେଉଁ ଷ୍ଟେଟ୍ରେ ଆରମ୍ଭ ହେଇଥିଲା, ଶେଷ କେଉଁ ଷ୍ଟେଟ୍ରେ ଆରମ୍ଭ ହେଇଥିଲା, କେବେ ହେଇଥିଲା, ପୁରା ଡିଟେଲ୍ସ ମୁଁ GSTର ପୁରା ଆଲୋଚନା କରିବି। ଯଦି ଆପଣମାନେ ପ୍ରଥମେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ସଙ୍ଗେ ସଙ୍ଗେ ସେ ନୋଟିଫିକେସନ୍ ପାଇପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାନ୍ତୁ ଏଇ ଭିଡ଼ିଓ ବିଷୟରେ, ଏଇ ଚ୍ୟାନେଲ୍ ବିଷୟରେ। ଆପଣମାନଙ୍କୁ ପୁରା ବେନିଫିଟ୍ ମୁଁ ଦେବି ନିଶ୍ଚିତ। ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ କ୍ୱେଶ୍ଚନ୍ ନେଇ ଆସିବି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମୁଁ ତୁମ ସାଥିରେ ରହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟା ବାହାରୁ କିଛି ବି ଏକ୍ଜାମ୍ରେ ଆସିବ ନାହିଁ। ଯଦି GSTର ଆସିଲା, ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଚାଲନ୍ତୁ ଡେରି ନକରି କ୍ୱେଶ୍ଚନ୍ ସବୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା, the headquarter of GST Council is located at. ତାହେଲେ ହେଡ଼କ୍ୱାର୍ଟରଟା କେଉଁଠି GST କାଉନସିଲ୍ର ନା ନ୍ୟୁ ଦିଲ୍ଲୀ। ତାପରେ ଆଇଲା second question, which state become the first state of India to ratify GST bill? ତାମାନେ ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯେଉଁଟାକି ରେଟିଫାଇ କରିଥିଲା କ'ଣ ନା GST bill. ପ୍ରଥମେ ରେଟିଫାଇ କିଏ କରିଥିଲା ନା ପ୍ରଥମ ଷ୍ଟେଟ୍ ଯେଉଁଟାକି ଆସାମ, ସେ ରେଟିଫାଇ କରିଥିଲା। କିନ୍ତୁ ପ୍ରଥମ ବିଲ୍ ପାସ୍ ହେଇଥିଲା କେଉଁଠି? ତେଲେଙ୍ଗାନାରେ। କିନ୍ତୁ ରେଟିଫାଇ ହେଇଥିଲା କେଉଁଠି? ଆସାମରେ। ଆସାମର କେବେ ହେଇଥିଲା ନା 12 ଅଗଷ୍ଟ 2016 ମସିହାରେ ଫାଷ୍ଟ କ'ଣ ହେଇଥିଲା? ରେଟିଫାଏ ହେଇଥିଲା। ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚନକୁ ଯିବା। GST was introduced as the dash Amendment Act. GSTଟା କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ନା GSTଟା 101 ନମ୍ବରରେ ଆମେଣ୍ଡମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତାପରେ next question, the special purpose vehicle dash has been launch to cater to need of GST. GST need କରୁଛି ଯେଉଁ ସ୍ପେଶିଆଲ ଭେହିକିଲ୍ ପାଇଁ, ସେଟା କେଉଁ GSTଟା କରୁଛି ନା ସେଟା ହେଉଛି GSTN। ବୁଝିହେଲା? ତାପରେ ଆସିଲା next question, GST threshold limit barring North East and hilly state is dash lakh. ଯେଉଁ ହିଲି ଷ୍ଟେଟ୍ ରହୁଛି, ସେଠିରେ GSTଟା ଲିମିଟେସନଟା କେତେ ଅଛି ନା ସେଥିରେ 10 ଲାଖ ଅଛି ଲିମିଟେସନଟା। ତାପରେ ଆସୁଛି next question, who is the chairman of GST Council? ନା GST councillor chairman finance minister. ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ଅରୁଣ ଜେଟଲୀ। ଅରୁଣ ଜେଟଲୀ ଥିଲେ, ବର୍ତ୍ତମାନ ଚେଞ୍ଜ ହେଇକି କିଏ ଅଛନ୍ତି ନା ଯେତେବେଳେ GST ହେଇଥିଲା ସେତେବେଳେ ଅରୁଣ ଜେଟଲୀ ଥିଲେ, ବର୍ତ୍ତମାନ ହେଇଯାଇଛନ୍ତି କିଏ ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ନିର୍ମଳ ସୀତାରାମନ। ତାପରେ ଆସିଲା next question, GST is a dash base tax. GSTଟା କେଉଁ ବେସ୍ରେ ଗୋଟେ ଟ୍ୟାକ୍ସ, କେଉଁ base tax? On consumption of goods and service. GSTଟା ଗୋଟେ କ'ଣ ନା ଡେଷ୍ଟିନେସନ୍ ଟ୍ୟାକ୍ସ, ଡେଷ୍ଟିନେସନ୍ ଟ୍ୟାକ୍ସ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which year GST was first propose in India? ଇଣ୍ଡିଆରେ ପ୍ରଥମେ କେବେ GST propose ହେଲା ନା 2000 ମସିହାରେ ଫାଷ୍ଟ ପ୍ରପୋଜ୍ ହେଲା। ତାପରେ ଆସିଲା next question, in IGST I stands for କ'ଣ? I ହେଲା ଇଣ୍ଟିଗ୍ରେଟେଡ୍, ଇଣ୍ଟିଗ୍ରେଟେଡ୍ ହେଉଛି Integrated Goods and Service Tax. ତା ହେଲା I ହେଲା ଇଣ୍ଟିଗ୍ରେଟେଡ୍। ତାପରେ ଆଇଲା Indian GST model has how many bands of tax rate? ତାହେଲେ ଇଣ୍ଡିଆର GST ମଡେଲଟା କେତେ ବ୍ୟାଣ୍ଡସ୍ ଟ୍ୟାକ୍ସଟା ରହୁଛି ନା ଫୋର୍ ଟ୍ୟାକ୍ସ ରହୁଛି। ଫୋର୍ ଟ୍ୟାକ୍ସ କ'ଣ କ'ଣ ରହୁଛି? ଗୋଟେ ହେଉଛି 5%, ଆଉ ଗୋଟେ ହେଉଛି 12%, ଆଉ ଗୋଟେ ହେଉଛି 18%, ଆଉ ଗୋଟେ ହେଉଛି 28%। ବୁଝିହେଲା? ତାପରେ next question, the country with second highest tax slab, that is 27%. 27% ଯେଉଁଟା ସେକେଣ୍ଡ ହାଏଷ୍ଟ ରହୁଛି, ସେଇଟା କେଉଁ କଣ୍ଟ୍ରି ନା ସେଇଟା ହେଉଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ହେଉଛି ସେକେଣ୍ଡ କଣ୍ଟ୍ରି। ତାପରେ ଆଇଲା in India GST came effective from July 1st, 2017. From which country India has borrowed dual GST model? କେଉଁ କଣ୍ଟ୍ରିରୁ ଇଣ୍ଡିଆ ଡୁଆଲ GST model ଆଣିଥିଲା?
କାହା କତିରୁ ଆଣିଥିଲା ନା କାନାଡ଼ିଆନ୍। ଦୁଇଟା ଡୁଆଲ GST model ଅଛି, ଗୋଟେ ହେଲା କାନାଡ଼ିଆନ୍ ଆଉ ଗୋଟେ ହେଲା ବ୍ରାଜିଲ। ଦୁଇଟା କଣ୍ଟ୍ରି ଅଛି ଯେଉଁଟାକି ଡୁଆଲ GST। ତାପରେ ରହିଲା 13 number question, presently how many countries have implemented GST? ବର୍ତ୍ତମାନ ସୁଦ୍ଧା କେତେଟା କଣ୍ଟ୍ରି GST implemented ହେଇସାରିଛି? କେତେଟା କଣ୍ଟ୍ରି ନା 160ଟା କଣ୍ଟ୍ରି। ତାପରେ ରହିଲା 14 number question, the tax IGST charge by dash government. IGSTଟା charge ହେଇଛି କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନା IGST ହେଇଛି କେଉଁଟା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାପରେ ରହିଲା GST comes under which amendment bill? ନା GSTଟା କେଉଁ ଆମେଣ୍ଡମେଣ୍ଟରେ ଅଛି ନା 122 ଆମେଣ୍ଡମେଣ୍ଟ ବିଲ୍ରୁ ଆସିଛି। ତାପରେ creation of GST Council as per article dash of the amendment constitution. କେତେ ନମ୍ବର କେଉଁ ଆମେଣ୍ଡମେଣ୍ଟ କନଷ୍ଟିଟ୍ୟୁସନ୍ GST କାଉନସିଲ୍ଟା ଆସିଛି ନା 279A, ଯେଉଁଟାକି ଆମେଣ୍ଡମେଣ୍ଟ 279 ଆମେଣ୍ଡମେଣ୍ଟରୁ ଆସିଛି। ତାପରେ ଆସିଲା GST exemption threshold limit of North Eastern state is dash lakh. North East ଷ୍ଟେଟ୍ର ଯେଉଁ ଥ୍ରେସହୋଲ୍ଡଟା ରହୁଛି ସେଟା ଏକ୍ଜାମିନେସନ୍ ପାଇଁ କେତେ ଲେଖା ରହୁଛି ନା 10 ଲକ୍ଷ ରହୁଛି। ତାପରେ ଆସିଲା which of the following comes under sin tax? Sin ଟ୍ୟାକ୍ସରେ କେଉଁଟା ଆସୁଛି? ଯେଉଁଟାକି ପାନ ମସଲା ରହୁଛି, ଟବାକୋ ରହୁଛି, ଆଲକୋହଲ ରହୁଛି। ତାହେଲେ ଅଲ୍ A B C, ବୁଝିହେଲା? ତାପରେ ଆସୁଛି GSTN comes under which act? GSTଟା କେଉଁ ଆକ୍ଟ ଦ୍ୱାରା ପରିଚାଳିତ ହେଉଛି ନା Companies Act 2013, ଯେଉଁଟାକି ରହୁଛି Companies Act 2013 ଅନୁସାରେ GSTN କମ୍ସଟା ହେଉଛି ଯେଉଁଟା ରେଗୁଲେଟର ହେଉଛି। ତାପରେ ଆସିଲା what does N stands for in HSN? HSNରେ N କ'ଣ ସୂଚାଉଛି ନା HSNରେ ଏନ୍ଟା କ'ଣ ସୂଚାଉଛି? ନୋମେନକ୍ଲେଚର। ତାପରେ coal comes under which GST rate structure? କୋଲ୍ଟା କେଉଁ GST structure ଆସୁଛି, କେତେ ପରସେଣ୍ଟ GST structure ରହୁଛି କୋଲ୍ ପାଇଁ ନା କୋଲ୍ ପାଇଁ ରହୁଛି 5%। The highest rate of tax prescribed under IGST is? ତାହେଲେ ହାଏଷ୍ଟ ରେଟ୍ କେତେ ଅଛି ଯେଉଁଟା IGST ପାଇଁ ନା IGST ପାଇଁ ଅଛି 28%। The country with highest GST rate in the world? ୱାର୍ଲଡରେ highest GST କାହାର ରହୁଛି, କେଉଁ କଣ୍ଟ୍ରିର ନା ଇଣ୍ଡିଆର ହାଏଷ୍ଟ GST ରହୁଛି। Dash is the first state that pass GST bill. ପ୍ରଥମ ଷ୍ଟେଟ୍ କେଉଁଟା ଯିଏ GST pass କରିଥିଲା? ପ୍ରଥମ ହେଲା ଆନ୍ଧ୍ରପ୍ରଦେଶ। ମୁଁ କହିଥିଲି ଆନ୍ଧ୍ରପ୍ରଦେଶ ହେଲା ଫାର୍ଷ୍ଟ ଷ୍ଟେଟ୍ ଯିଏକି GST bill pass କରିଥିଲା, କିନ୍ତୁ ଆସାମ ଫାର୍ଷ୍ଟ ରେଟିଫାଇ କରିଥିଲା GST bill. GST rate on smartphone. Smartphone ପାଇଁ GSTଟା କେତେ ପରସେଣ୍ଟ ରହୁଛି ନା ସ୍ମାର୍ଟଫୋନ୍ ପାଇଁ ରହୁଛି GSTଟା 12%। ତାପରେ ଆସିଲା combined stake of central and state government in GSTN is. ଯେଉଁ କମ୍ବାଇନ୍ ହେଇକି ରହୁଛି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ମଧ୍ୟରେ ସେଇଟା କେତେ ପରସେଣ୍ଟ ରହୁଛି GSTNଟା ନା ସେଟା ରହୁଛି ଏଇଟା 49 ଥିଲା, ବର୍ତ୍ତମାନ ହେଇଯାଇଛି 50%, ବୁଝିହେଲା? 49ରୁ 50% ରହୁଛି। ତାପରେ ଆସିଲା କି the Central Board of Excise and Custom, the CBEC, announce that every year dash will be considered as GST day. GST day କେବେ ପାଳନ କରାଯାଉଛି ଇଏ ଅନୁସାରେ ନା ଜୁଲାଇ 1 ହେଉଛି GST day. Under GST insurance is taxed dash percent. Insurance ପାଇଁ କେତେ ପରସେଣ୍ଟ ଟ୍ୟାକ୍ସ କଟାଯାଉଛି ନା 18%। Who is the chairman of GST committee of state finance minister? State finance minister GST committee chairman କିଏ ନା ଅମିତ ମିତ୍ର। ତାପରେ ରହୁଛି how many type of GST in India? ଇଣ୍ଡିଆରେ କେତେ ପ୍ରକାର GST ଅଛି ନା ଇଣ୍ଡିଆରେ ଚାରି ପ୍ରକାର GST ଅଛି। ତାପରେ ହେଲା which of the following country in first one implement GST to reduce tax evasion? କେଉଁ କଣ୍ଟ୍ରି ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା GSTକୁ, ରିଡ୍ୟୁସ୍ କରିଥିଲା ଟ୍ୟାକ୍ସ ଇଭେସନକୁ ନା ପ୍ରଥମ କଣ୍ଟ୍ରି ହେଉଛନ୍ତି କିଏ ନା ଫ୍ରାନ୍ସ। ଫ୍ରାନ୍ସ କରିଥିଲା ପ୍ରଥମେ। What is the integrated goods and service tax? Integrated କ'ଣ? What is integrated in good service tax? Integrated କ'ଣ ନା tax imposed on interest trade. Interest rate ଉପରେ ଟ୍ୟାକ୍ସ କରିବାକୁ ସେଟା କୁହାଯାଏ integrated goods and service tax. Which of the following statement is not correct about GST? GST ବିଷୟରେ କେଉଁ ଯେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? କରେକ୍ଟ ନୁହେଁ କେଉଁଟା ଦେଖିବ। କରେକ୍ଟ ଆମର GST will abolish all of the direct tax levied in India. ନା, ଜିଏସ୍ଟିଟା ସବୁବେଳେ ଇନଡାଇରେକ୍ଟ ଟ୍ୟାକ୍ସରେ ଗଣତି ହେଉଛି, ତେଣୁ ଏଇଟା ପ୍ରଥମଟା ଭୁଲ ଅଛି, ତେଣୁ ଏଇଟା ଅଛି ରାଇଟ୍ ଆନ୍ସର୍ ପ୍ରଥମ ଏଇଟା। ତାପରେ ରହିଲା GST will be levied on, ଜିଏସ୍ଟିଟା ଲେଭିଲ୍ କେବେ ହେବ ଯେ ଜିଏସ୍ଟିଟା କ'ଣ ଯେଉଁ will be ଲେଭିଲ୍ଡ ଅନ୍ ରହୁଛି କ'ଣ ନା ମାନୁଫ୍ୟାକ୍ଚର, ରିଟେଲର ଆଣ୍ଡ କନଜ୍ୟୁମର, ଏ ତିନିଟା ଆଙ୍କେ ରହୁଛି, ତେଣୁ all of above. What kind of tax is GST? ଜିଏସ୍ଟିଟା କେଉଁ ପ୍ରକାର ଟ୍ୟାକ୍ସ? ମୁଁ ପୂର୍ବରୁ କହିଛି ଜିଏସ୍ଟିଟା ଗୋଟେ indirect tax. Which of the following tax will be abolished by the GST? ନା କେଉଁ ଟ୍ୟାକ୍ସଟା ରହୁଛି ଜିଏସ୍ଟିର ନା service tax. Last state implement GST in India. Last state କେଉଁଟା କି ଇମ୍ପ୍ଲିମେଣ୍ଟ ହେଇଛି ଜିଏସ୍ଟି ନା ଜାମ୍ମୁ କାଶ୍ମୀର। କେବେ ହେଇଛି ନା 5 ଜୁଲାଇ 2017, 5 ଜୁଲାଇ 2017 ହେଉଛି ଲାଷ୍ଟ ଡେଟ୍ ଯେଉଁଟାକି ଜାମ୍ମୁ କାଶ୍ମୀର ଜିଏସ୍ଟି ଇମ୍ପ୍ଲିମେଣ୍ଟ ହେଇଛି। How many country have dual GST model? କେତେଟା ଜିଏସ୍ଟି ମଡେଲ ଅଛି କେତେଟା କଣ୍ଟ୍ରି ନା ଦୁଇଟା, ମୁଁ କହିଥିଲି କି କାନାଡ଼ା ଆଉ ହେଉଛି ବ୍ରାଜିଲ। ତାପରେ ଅଛି how many digit in GST? ଜିଏସ୍ଟିର କେତେଟା ଡିଜିଟ୍ ଅଛି ନା 15ଟା ଡିଜିଟ୍। ତାପରେ ରହିଲା GST introduce India by which ସମିତି? ନା ଜିଏସ୍ଟି କେଉଁ ସମିତି ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଉଛି ଇଣ୍ଡିଆରେ ନା ବିଜୟ କେଲକର ସମିତି, ବିଜୟ କେଲକର ସମିତି। How many member in GST? ଜିଏସ୍ଟିରେ କେତେ ଜଣ ମେମ୍ବର ଅଛନ୍ତି ନା 33 ଜଣ। ତାପରେ ରହିଲା GST bill passed by Lok Sabha in which year? GST ବିଲ୍ଟା କେବେ ପାସ୍ ହେଲା ଲୋକସଭାରେ ନା 3 ଅଗଷ୍ଟ 2016, 3 ଅଗଷ୍ଟ 2016ରେ ଜିଏସ୍ଟିଟା ଲୋକସଭାରେ ପାସ୍ ହେଇଥିଲା। କିନ୍ତୁ ସେଟା ରାଜ୍ୟସଭାରେ ପାସ୍ ହେଇଥିଲା କେବେ ନା GST bill pass in Rajya Sabha in which year? 8 August 2016। ତାପରେ ରହିଲା which year president approve GST bill in India? President କେବେ ଆପ୍ରୁଭ୍ କଲେ ଜିଏସ୍ଟି ବିଲ୍ଟାକୁ ଇଣ୍ଡିଆରେ ନା 8 ସେପ୍ଟେମ୍ବର 2016। ଆପଣମାନଙ୍କୁ ଯଦି ଏଇ ଲେକ୍ଚରଟି ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ। ଜିଏସ୍ଟି ବାବଦରେ ଯେକୌଣସି କ୍ୱେଶ୍ଚନ୍ ଆସିବ, ୟା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ, ଗ୍ୟାରେଣ୍ଟେଡ଼। ତେଣୁ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ମଷ୍ଟ କରନ୍ତୁ। ଏଇଭଳି ଭିଡ଼ିଓ ମୁଁ ନେଇ ଆସିବି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ। ତେଣୁ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ଯାହା ରହୁଛି କମେଣ୍ଟ କରନ୍ତୁ, ଜଣାନ୍ତୁ କେଉଁ ପ୍ରକାର ଟପିକ୍ ଆପଣ ଚାହୁଁଛନ୍ତି, କେଉଁ ପ୍ରକାର ଟପିକ୍ ଆପଣଙ୍କୁ ଭଲ ଲାଗୁଛି, କେଉଁ ପ୍ରକାର ଜିନିଷ ତୁମକୁ ଦରକାର। ମୁଁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ପ୍ରକାର ଟପିକ୍ ନେଇ ଆସିବି। ରହୁଛି, ଧନ୍ୟବାଦ।